ନମସ୍କାର, ମୋ ନାଁ ହେଉଛି ବାଲାରାଜୁ ରଥ। ମୁଁ ମାଲକାନଗିରି ଜିଲ୍ଲାର ଦୁର୍ଗାଗୁଡ଼ି ସାହିରେ ରହୁଛି। ମୁଁ ପ୍ରାୟ ଦୀର୍ଘ 9 ବର୍ଷ ହେଲା ଓଏସଆରଟିସିରେ କାର୍ଯ୍ୟ କରୁଛି, କିନ୍ତୁ 6 ବର୍ଷ ହେଲା କମ୍ପ୍ୟୁଟର ଟିକଟ ବୁକିଂ କାଉଣ୍ଟରରେ ମୋତେ ଓଏସଆରଟିସି ନିୟୋଜିତ କରିଛନ୍ତି। କିନ୍ତୁ ମାଲକାନଗିରିରୁ ବିଜୟନଗରମ ଗୋଟେ ଗାଡ଼ି ଅଛି, ଯେଉଁ ଗାଡ଼ିରେ ଡେଲି ଯିବା ଆସିବା ଟିକଟ ମୁଁ ସେଇ ଗାଡ଼ିରେ ବୁକିଂ କରେ। କିନ୍ତୁ ସେ ଗାଡ଼ିର ଅବସ୍ଥା ଅତି ଶୋଚନୀୟ, ଖରାପ ଅବସ୍ଥାରେ ଚାଲୁଛି। ଲୋକେ ପ୍ରାୟ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଅଫିସର କେହି ବି ଶୁଣି ନଥିଲେ। ମୋତେ ଲାଷ୍ଟ ବାଧ୍ୟ କମ୍ପ୍ଲେନ୍ କଲେ ଆଉ ମୋତେ ଆଞ୍ଚ ଆସିଲା ଭଳି, ମୋର ପରିବାରକୁ ଆଞ୍ଚ ଆସିଲା ଭଳି ଗାଳି ଗୁଲଜ କଲେ। ମୁଁ ବାଧ୍ୟ ହେଇକି ସ୍ୱୟଂ କରି ମୁଁ ସେଇ ସିଟ୍ ଆଉ ଗାଡ଼ିର ଫଟୋଟା ମୁଁ ଫେସବୁକରେ ଅପଲୋଡ଼ କଲି, ଯାହାଫଳରେ ସେମାନେ ନୂଆ ଗାଡ଼ି ଦେଲେ। ତାପରେ ମୋତେ ହେଡ଼ ଅଫିସ ଆକ୍ରୋଶ ଭାବରେ ରାଗ ରଖିକି ସେମାନେ ମୋତେ ଚାକିରିରୁ ଡିସଏଙ୍ଗେଜ ବା ନିଲମ୍ବିତ କରିଦେଲେ। ମୁଁ ମୋ ଘର ପ୍ରୋବ୍ଲେମ ଅଛି, ମୋ ବାପା ମାଆଙ୍କର ରୋଗିଣା ଅବସ୍ଥା, ଔଷଧ ଆଉ କଷ୍ଟକର, ପଇସା ବି ମୋ ପାଖରେ ବି ଆସୁନି, ଇନକମ୍ ସୋର୍ସ ବି ବନ୍ଦ ହେଇଗଲାଣି। ମୁଁ ସେଥିପାଇଁ ବାରମ୍ବାର ଓଏସଆରଟିସି ହେଡ଼ ଅଫିସକୁ, ଜିଏମ୍ ପାଖକୁ ଯାଇକି ମୁଁ ଆପଣଙ୍କ ଗ୍ରିଭେନ୍ସ ସେଲରେ ବି ମିଶିଥିଲି। ମୋତେ ବି କେହି ବି ଗ୍ରିଭେନ୍ସ ସେଲରେ ମିଶିବାକୁ ବି ସିଏମଡି ସାର୍ ବି ଦଉନାହାନ୍ତି। ବାଧ୍ୟ ହେଇକି ମୁଁ ଏତିକି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମୋର ଏଇ ଗ୍ରିଭେନ୍ସ ସେଲଟା ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବା ଦରକାର। ନମସ୍କାର।